ଆମେ ଶୀର୍ଷକ ନେବା, କଲବଲ ହଉଛ କି? ଲୋକେ ଦେଖନ୍ତୁ। Let they see if you are suffering. କଲବଲ ହଉଛ କି? କଷ୍ଟ ପାଉଛ କି? କ୍ଲେଶ ପାଉଛ କି? ଲୋକ ଦେଖନ୍ତୁ, ଲୁଚାଅ ନାହିଁ। ଆମର ଜଣେ ଏଠି ବସିଛି, ଲୋକ କ'ଣ କହିବେ, ଲୋକ କ'ଣ ଦେଖିବେ, କବିତା, ଲୋକ କ'ଣ ଭାବିବେ। କଲବଲ ହଉଛ କି? ଲୋକ ଦେଖନ୍ତୁ। Let they see. ସେମାନେ ଦେଖନ୍ତୁ। ଗତ ଥରର ଶୀର୍ଷକ କ'ଣ କରୁଅଛ ଜାଣ, ତୁମେ କ'ଣ କରୁଛ ପ୍ରଭୁଙ୍କ ନିକଟରେ ଏହା ଜାଣ। ସେଥିପାଇଁ ଆଜ୍ଞା ଆମକୁ ଖଗା କୁହନ୍ତି, ମତେ ଖଗା, ଏକ ସିଙ୍ଗିଆ, କାହା କଥା ଶୁଣିବନି, କାହା କଥା ବୁଝିବନି, ସମସ୍ତେ ଗୋଟେ ବାଟେ, ସିଏ ଗୋଟେ ବାଟେ। ଲୋକ କୁହନ୍ତି କ'ଣ କରୁଅଛ ଜାଣ, ଗତ ଥର ଦେଖି। ଆଉ ଯେତେବେଳେ କଲବଲ ହଉଛ ଲୋକ ଦେଖନ୍ତୁ, କହିବେ ସେମାନେ ବହୁତ କଥା କହିବେ। ଆଜିର ଶାସ୍ତ୍ରାଂଶ ଆମେ ଯାହା କଣ୍ଟିନ୍ୟୁ କରି ଆସିଛୁ, ଲୂକ 23 ତାର 35 ପଦରେ ଏ ପ୍ରକାର ଲେଖାଯାଉଛି। କ'ଣ ଲେଖାଯାଉଛି?
ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ।
ପୁଣି ଲୋକମାନେ ଠିଆ ହେଇ ଦେଖୁଥିଲେ ପ୍ରଭୁ ଯୀଶୁ କଲବଲ ହଉଛନ୍ତି। ହଁ।
ଆଉ ଅଧ୍ୟକ୍ଷମାନେ ମଧ୍ୟ ତାହାକୁ ବିଦ୍ରୂପ କରି
ଅଧ୍ୟକ୍ଷମାନେ, ପାଳକ ପ୍ରଚାରକ ମାନେ ବିଦ୍ରୂପ କରି
କହିବାକୁ ଲାଗିଲେ।
କହିବାକୁ ଲାଗିଲେ। କ'ଣ କହିବାକୁ ଲାଗିଲେ?
ସେ ଅନ୍ୟମାନଙ୍କୁ ରକ୍ଷା କଲା, ସେ ଯଦି ଈଶ୍ୱରଙ୍କ ମନୋନୀତ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରୁ।
ନିଜକୁ ରକ୍ଷା କରୁ, ଅନ୍ୟମାନଙ୍କୁ ରକ୍ଷା କର। ଆଜ୍ଞା, କଲବଲ ହବା ସମୟରେ ଲୋକମାନେ କହିବେ, ଆଉ କଲବଲ ହବା ଈଶ୍ୱରଙ୍କ ଇଚ୍ଛା। ଯଦି ପ୍ରକୃତରେ ପ୍ରଭୁଙ୍କର ସେବା କରୁଛ, ପ୍ରଭୁ ତୁମକୁ କଲବଲ କରିବେ। ଲୋକ ଦେଖିବେ, ବଡ଼ ଲୋକମାନେ କହିବେ, ପାଳକ ପ୍ରଚାରକ ମାନେ କହିବେ। ମତେ ରେଭରେଣ୍ଡ ଡକ୍ଟର ଆୟୁ ଛିଞ୍ଚାଣି କହିଲେ, ରାମ ଭାଇ, ଆପଣ ବିବାହ ହେଇଯାଆନ୍ତୁ। ମୋ ସ୍ତ୍ରୀ ମରିବାର 6 ମାସ 8 ମାସ ପରେ। ମୁଁ ଆଉ କିଛି କହିବି, ମୁଁ କହିଲି 10 ବର୍ଷ ପରେ। କଲବଲ ହଉଥିବା ଲୋକ ଦେଖନ୍ତୁ, ସିଏ ହୁଏତ, ମୁଁ ତ ଜାଣିନି, ଏବେ ବି ପାଳକ ଅଛନ୍ତି ୟୁନିୟନ ଚର୍ଚ୍ଚ। ଆଉ ଜଣେ ଏବେ ବି ସିଏ ରେଭରେଣ୍ଡ ଡକ୍ଟର ପଲ କର, ସେ ଜଣେ SP ଥିଲେ, ଏକ୍ସାଇଜ SP ଥିଲେ ସେ ପ୍ରକାର। ଆଉ ଅନେକ ଲୋକ ଏଇ ପ୍ରକାର କହିଛନ୍ତି। ଘରେ ମା କହିଲେ, ମୋର ଶଳା ଡେଭିଡ ପଲ ସିଏ କହିଲେ, ଅନେକ ଲୋକ କହିଲେ। ହଁ, 10 ବର୍ଷ, 10 ବର୍ଷ। କଲବଲ ହବା ଲୋକ ଦେଖିବା ଦରକାର ଈଶ୍ୱରଙ୍କ ଇଚ୍ଛା। କାରଣ ଈଶ୍ୱରଙ୍କର ଇଚ୍ଛା ହେତୁ ଆପଣ ଯଦି କଲବଲ ହେବେ, ପ୍ରଭୁ ଆପଣଙ୍କୁ ଦମଦାରରେ ପ୍ରଭୁ ଯୀଶୁଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ ସେମିତି ବ୍ୟବହାର କରିବେ। ଆଉ ଲୋକ ଦେଖିବା ଦରକାର, ଖାଲି ଲୋକ ଦେଖିବେନି, ବିଦ୍ରୂପ କରିବେ, ଥଟ୍ଟା କରିବେ। ଏତେ ତ ଲୋକଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିବେ। ଆଉ ପ୍ରଭୁ ନିଜକୁ ରକ୍ଷା କରିବେ। ତାଙ୍କ ପାଇଁ ଏଟା ହେଲାନି, କାରଣ ସେ ନିଜକୁ ବଳି ଦେବା ପାଇଁ ଆସିଥିଲେ। କିନ୍ତୁ ମତେ କହିଲେ ଇଏ ପାଗଳା ହେଇଗଲାଣି। କିଏ କହିଲେ? ମୋର ଭଣଜା ବାହା ହବ, ତାଙ୍କର ବାପା ଦେବାଶିଷ କଟିସ। ମୁଁ ତାଙ୍କ ଭାରି ଭଲ ଲୋକ, କିଛି କୁହେନି। ଯେହେତୁ ସୁଧାଂଶୁ ରଞ୍ଜନ ରାମ କହିଲେ, ସେଥିପାଇଁ ମୁଁ କହୁଛି। ମୀରା ଟିକେ ଟିକେ ଶୁଣେ ତ, ତେଣୁକରି ଶୁଣୁଥିବ। ଶୁଣୁ ଶୁଣୁ ଶୁଣୁ, ମୋ ସାନ ଭଉଣୀ, ତାଙ୍କ ବାହାଘର ମୁଁ ଯିବି ଯଦି ସୁବିଧା ହୁଏ, ନହେଲେ ଝିଅ ଯିବ, ସେ ତ ମୋତେ ଧରୁଛି। ଆଉ ବାପି କହିଲେ, ହାତୀ ଗୋଟେ ସମସ୍ତେ କହୁଛନ୍ତି ଭାଇ ପାଗଳା ହେଇଗଲେ। କାହିଁକି? ଦେଖିଲେ କବର ଖୋଳୁଛି ଯାଇକି, କବର ଖୋଳୁଛି। ତୁମେ ଯାଇଥିଲ ବୋଧେ? ହଁ, କିଏ ଯାଇଥିଲା ଯେ? ସିଏ ନାହିଁ, ମାଲ ଖାଇକି ବୁଲୁଛି। କିଏ ରେ ସିଏ? ତୁଳସୀ କିଏ? କାକି। ତା ପୁଅ କିଏ? ମେଘନା।
ଯାଇଥିଲା ଖୋଳିବାକୁ, ପାଗଳା ହେଇଗଲା। ଏ ପାଗଳା ହେଇଗଲା, ସ୍ତ୍ରୀ କବର ଖୋଳିଲାନି। ପାଗଳା ନୁହେଁ, ପାଗଳା ନୁହେଁ। ଦେଖୁଛ ପାଗଳା? ହଁ, ପାଗଳାମି ଛଡ଼େଇବା ବାକ୍ୟରେ ଲେଖା ଅଛି। ମୁଁ ଗଲି, ତାପରେ ନାଇଁ, ଏଟା ହବନି ଏବେ। ତାପରେ ମୁଁ ପଦକ୍ଷେପ ନେବାକୁ ହବ। ପାଗଳା ନୁହେଁ। ପାଗଳା ଯଦି କାହିଁକି ଭଉଣୀ ଭିଣେଇ ଆସିକି ମୋତେ ଆଗେ କାର୍ଡ଼ ଦେଇକି ଚାଲିଗଲେ ଏଇ ବାଟ। ଆଉ ପ୍ରଭୁ ସେଇଆ କରୁଛନ୍ତି, ମୁଁ ଧଉଳି ଧରିବାକୁ ଯାଉଛି, ସେପଟେ ଅଛି। ମୁଁ କୁଆଡ଼େ ନା ବାହାଘର। ମୁଁ କହିଲି ହଁ, କହୁଥିଲେ ତମର ନଣନ୍ଦ କହୁଥିଲେ କୋଉଠି ସମ୍ପେଟାରେ। ସେ ଆଶ୍ଚର୍ଯ୍ୟ ହଉଥିବ, ସମସ୍ତେ ଜାଣିଛନ୍ତି ଭାଇକୁ ଆମେ କହିଦେଇଛୁ ଏଠୁ ଯାଇକି ନଣନ୍ଦ ପାଖକୁ। ହଁ, ପିଠା ଟିକେ ଖାଇଲେ, ପଇଡ଼ ଟିକେ ପିଇଲେ, ଗଲେ, ମୋତେ ନେଇକି ଛାଡ଼ି ଦେଇକି ଆସିଲେ ଷ୍ଟେସନରେ। କଲବଲ ହବା ଲୋକ ଦେଖିବା ଦରକାର, ଥଟ୍ଟା ପରିହାସ କରିବା ଦରକାର। ଥଟ୍ଟା ପରିହାସ ବେଳେ କ'ଣ କରୁଛନ୍ତି? ଆପଣଙ୍କର ପ୍ରତିକ୍ରିୟା ମୋର କିଛି ନାହିଁ। ହଁ, ଲୋକ କହିବେ ପାଗଳ, ମୁଁ ଯୋଉ କାମ କରୁଛି କୁହନ୍ତୁ, କିନ୍ତୁ ମୁଁ ପାଗଳ ନୁହେଁ। ଏଇଟା ବି ଜାଣିବା ଦରକାର। ଖାଲି ବିଦ୍ରୂପ କରିଲେ ନାହିଁ, ତାପରେ କ'ଣ ଲେଖାଯାଉଛି? ବିଦ୍ରୂପ କରି କହିବାକୁ ଲାଗିଲେ, ସିଏ ଯଦି ଏତେ ଧାର୍ମିକ, ତା ସ୍ତ୍ରୀକୁ ବଞ୍ଚେଇଲାନି, ତା ସ୍ତ୍ରୀ କାହିଁ ମରିଗଲା? ତମେ ବି କହିଥିବ କେତେ। ଏଇଠି ବସିଛ, ଏଇଠି ବସିଛ, ଏତେ ଯଦି କଥା, ତା ସ୍ତ୍ରୀ କାହିଁ ମରିଗଲା? ତମମାନେ ସବୁ ବଞ୍ଚିଛ, ଭାରି ଭଲ। ତମ ସ୍ତ୍ରୀ ମାନେ ଭାରି ଭଲ, ତମ ସ୍ୱାମୀ ମାନେ ଭାରି ଭଲ, ଆଉ ମୁଁ ଖାଲି ଖରାପ, ମୋର ଚାଲିଗଲା। ଆଉ ଚାଲିବ। ଆମେ ତ ପ୍ରଭୁଙ୍କୁ ଧନ୍ୟବାଦ। ଶୁଣିବେ ଆରଥରକୁ ଏଇ ପୁସ୍ତକରେ ପ୍ରଭୁ କ'ଣ କଲେ। କାରଣ ଲେଖା ଅଛି, ଯେଉଁମାନେ ବାଇବଲ ନ ପଢ଼ନ୍ତି ସେମାନେ ବେଶୀ କଥା କୁହନ୍ତି। କ'ଣ ଲେଖା ଅଛି ବାହାର କର। ଯିହିଜିକଲ ତାର 14 ପର୍ବ 14 ପଦ। ଯିହିଜିକଲ 14 ପର୍ବ 14 ପଦ। ଯୀଶୁଙ୍କୁ କାହିଁକି କହିଲେ? ଏମାନେ ବାଇବଲ ପଢି ନଥିଲେ, ଅଧ୍ୟକ୍ଷମାନେ ଖାଲି ଭାଷଣ ଦଉଥିଲେ ଲୋକମାନଙ୍କ ଆଗରେ। କ'ଣ ଲେଖା ହେଇଛି?
ସେତେବେଳେ ନୋହ, ଦାନିଏଲ ଓ ଆୟୁବ ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ପ୍ରାଣ ମାତ୍ର ରକ୍ଷା
ଆପଣା ପ୍ରାଣକୁ ରକ୍ଷା କରିବେ, ଆଉ କାହାକୁ ରକ୍ଷା କରିପାରିବେ? ଉପରେ ପୁଅ ଝିଅଙ୍କ କଥା ଲେଖା ଅଛି ନା? କାହାକୁ ରକ୍ଷା କରିପାରିବେନି। କିଏ କିଏ? ନୋହ, ଦାନିଏଲ, ଆୟୁବ, ସମସ୍ତେ ହଉଛନ୍ତି ପ୍ରଭୁ ଭକ୍ତ ଲୋକମାନେ। ଏମାନେ ତାଙ୍କ ପୁତ୍ର କନ୍ୟାକୁ ରକ୍ଷା କରିପାରିବେନି, ତାଙ୍କ ସ୍ତ୍ରୀକୁ ରକ୍ଷା କରିପାରିବେ, କେବଳ ନିଜକୁ ରକ୍ଷା କରିବେ। କିନ୍ତୁ ଏଠି କହୁଛନ୍ତି ଏମାନେ ଅଧ୍ୟକ୍ଷମାନେ କହିବା ବି ଠିକ, ଇଏ ତ ନିଜକୁ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ କାହିଁକି ରକ୍ଷା କରିପାରୁନି? ପଢା ତାପରେ 24 ପଦ କଣ ଲେଖାଯାଉଛି? 14 ପର୍ବ 24 ନୁହେଁ, 20 ପଦ।
ତେବେ ନୋହ, ଦାନିଏଲ ଓ ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ। ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା କେବଳ ନିଜ ନିଜ
ଆପଣା ଆପଣା ଧାର୍ମିକତା ଦ୍ୱାରା ନିଜ ପ୍ରାଣକୁ ରକ୍ଷା କରିବେ, ପୁଅ ଝିଅମାନଙ୍କୁ ରକ୍ଷା କରିପାରିବେ, ନିଜକୁ ରକ୍ଷା କରିପାରିବେ। କିନ୍ତୁ ଏଠି ନିଜେ ରକ୍ଷା ପାଉନାହାନ୍ତି, ସେଥିପାଇଁ ଅଧାର୍ମିକ କହିଲେ। କିନ୍ତୁ ଏ ପଦଟା ପଢିନାହାନ୍ତି, 20 ପଦ। ଏ ପଦ ଅନୁସାରେ କହିବା କଥା, ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା ହେଲାନି। କଣ ହେଲା କି କଣ କିଛି ଅସୁବିଧା ହେଲା ବୋଧେ। ଯେହେତୁ ସେମାନେ ଯୀଶୁଙ୍କ ପ୍ରତି, ଈଶ୍ୱର ତାଙ୍କୁ ଛାଡ଼ିଛନ୍ତି କଲବଲ ହବାକୁ, କ୍ରୁଶରେ ମରିବାକୁ। ଆଉ କିଛି ଦିନ ଗଲେ ଆମମାନେ ପର୍ବ ପାଳନ କରିବୁ। ଲୋକମାନେ ଉପବାସ କରିବା ଆରମ୍ଭ କଲେଣି, ମଦ ଛାଡ଼ିବା ଆରମ୍ଭ କଲେଣି। କାହିଁକି ନା ଗୁଡ ଫ୍ରାଇଡେ ଆଉ ଇଷ୍ଟର ଆସୁଛି, ତାପରେ ପିଇବେ ଯୋଉ ଯେମିତି ସେମାନେ ବାରରେ ଅନ୍ୟମାନେ ଆଇଁଷ ଛାଡ଼ି ଦିଅନ୍ତି, ତାପରେ ବୁଢ଼ୀ ଧାଡ଼ି କୁକୁର ଯାହା ପାଇବେ ଖାଇବେ। କହୁଥିଲେ କୋଉଟା, କୋଉ ପର୍ବ ସେଟା? ଛାଡ଼ ଖାଇବେ, ସବୁ ଛାଡ଼, ହାଣ୍ଡି ଛାଡ଼, ସବୁ ଖାଇବେ, ଯାହା ପଠାଣ ମାରିକି ଦେଲେ ଖାଇବେ। କାହିଁକି ନା ମାସେ ହେଲା ଖାଇନାହାନ୍ତି ନା, ଅରୁଚି ହେଇଗଲାଣି। ସେମିତି ଖ୍ରୀଷ୍ଟିଆନ ଲୋକମାନେ ଗୁଡ ଫ୍ରାଇଡେ, ଇଷ୍ଟର ଛାଡ଼ିଦେବା, ପିତା ଖାଇବା କହିଛି କହିଛି କହିଛି। ହଉ, ଆଇଁଷ ଛାଡ଼, ଉପବାସ କର କରୁଥିବେ। ପ୍ରଭୁ କହିଲେ, ନୀରବ। କଲବଲ ହବା ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ କଲବଲ ହୁଅନ୍ତୁ। ଲୋକମାନେ ଥଟ୍ଟା ଟାପରା କରନ୍ତୁ, କିଛି କୁହନ୍ତୁ ନାହିଁ। କାରଣ ତା ପୂର୍ବରୁ ପ୍ରଭୁ କହିଲେ କ'ଣ? ସେଇ 23 ପର୍ବ ଆମେ ଯୋଉଟା ପଢୁଛୁ, ତା ପୂର୍ବ 34 ପଦଟି।
ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି।
ସିଏ ଏତେ କ୍ଷମାମୟ, କ୍ଷମା କରିସାରିଲେଣି, କିନ୍ତୁ ଏଇ ଲୋକମାନେ ବୁଝୁନାହାନ୍ତି। କଲବଲ ହଉଛନ୍ତି ଯେତେବେଳେ ସେମାନେ ଗୁଡ଼ାଏ କଟୁ କଥା ଗୁଡ଼ାକ କହୁଛନ୍ତି। ପ୍ରଭୁ ନୀରବ ରହୁଛନ୍ତି ସେଥିପାଇଁ। ସେମାନେ କହିଲେ ସିନା ସେ ଜଗତର ଲୋକମାନେ, ସେମାନେ ନାହାନ୍ତି, ତାଙ୍କ ନାମ ନାହିଁ। ଅଦକ୍ଷ ମାନେ କେତେ ଅଦକ୍ଷ, କିନ୍ତୁ ଯୀଶୁଙ୍କ ନାମ ରହିଯାଇଛି। କେବଳ ତାହା ନୁହେଁ, ଯୀଶୁଙ୍କ ନାମରେ ପୃଥିବୀ ପରିଚାଳିତ ହଉଛି। ସେ ଯେ କେହି ଲୋକମାନେ ଏ ଜଗତରେ ସମସ୍ତେ ଯୀଶୁଙ୍କ ନାମ ଧରୁଛନ୍ତି। ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ମସିହା, ଏଟା 2026 ମସିହା। ମସିହା କି ମସିହ କି ଧରୁଛନ୍ତି ସେମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯଦି ଧାର୍ମିକ ହେଇଛ, ନୋହ, ଦାନିଏଲ, ଆୟୁବଙ୍କ ପରି, ତାଙ୍କ ପରି ତ ହେଇପାରିବ ନାହିଁ, ମାତ୍ର ଯୀଶୁଙ୍କର ଚରଣ ତଳେ ରହି ଯଦି ତୁମେ ଦୃଢ଼ ଦୃଢ଼ ପଦକ୍ଷେପ ନେଉଛ, ତୁମେ ଧାର୍ମିକ ହଉଛ, ତାହେଲେ କଲବଲ ଯେତେବେଳେ ହଉଛ, ଲୋକ ଦେଖନ୍ତୁ, ଆଉ ସାରା ଜୀବନ କଲବଲ ଦେଖିବେ ନାହିଁ। ମାତ୍ର ତୁମେ କଲବଲ ହଉଥିବା ସମୟରେ କି ପ୍ରକାର ତୁମେ ଆଶୀର୍ବାଦ ପାଇଛ, ଅନେକ କଲବଲ ହଉଥିବା ଲୋକଙ୍କୁ ତୁମେ ସଠିକ ଉପାୟ ବତେଇ ଦେବ, ଯଦ୍ୱାରା ସେମାନେ ବଞ୍ଚିବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ, ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। କଲବଲ ହେଉଛ କି? ଲୋକଙ୍କୁ ଦେଖିବାକୁ ଦିଅ, ବିଦ୍ରୂପ କରିବାକୁ ଦିଅ, ଆଉ ତାଙ୍କୁ ଅନେକ କଥା କହିବାକୁ ଦିଅ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଠିଆ।